ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଷ୍ଟକ୍ ଯେଉଁଟାକି ମାତ୍ର ₹100 ତଳେ ଟ୍ରେଡ୍ କରୁଛି। ତ ପ୍ରଥମ ଜିନିଷ କ'ଣ ନା, ମୁଁ ସବୁବେଳେ କୁହେ ଯେ ଯେଉଁମାନେ ନୂଆ ନୂଆ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି ବା ଇନଭେଷ୍ଟ କରୁଛନ୍ତି, କେବେ ବି ଡାଇରେକ୍ଟ ସେୟାରରେ ଇନଭେଷ୍ଟ କରିବା କଥା ନୁହେଁ। ସବୁବେଳେ ମ୍ୟୁଚୁଆଲ୍ ଫଣ୍ଡ ଦ୍ୱାରା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଉ SIPଟା କଣ୍ଟିନ୍ୟୁ ରଖିବା କଥା। କ'ଣ ପାଇଁ ନା, ଯେତିକି ଏକ୍ସପିରିଏନ୍ସ ଦରକାର ଗୋଟେ ଷ୍ଟକ୍ଟା ପରଚେସ୍ କରିକି ପୋର୍ଟଫୋଲିଓ କ୍ରିଏଟ୍ କରିବା ପାଇଁ, ସେତିକି ନ ହେଲା ପର୍ଯ୍ୟନ୍ତ କ'ଣ ହେବ, ଡାଇରେକ୍ଟ ଷ୍ଟକ୍ ଗୁଡ଼ା ବାଇ କରିଦେଲେ ଆଠୁ ତାଠୁ ଶୁଣିକି କ'ଣ ହେବ, ଖାଲି ଲସ୍ ହେବ। ବା କ'ଣ ହେବ ଯେ ଠିକ୍ ମାର୍କେଟ ରାଲି ହେଉଥିବ, ମ୍ୟୁଚୁଆଲ୍ ଫଣ୍ଡ ହେରିକା ଯେଉଁଠି 30-40% କ'ଣ ହେଉଥିବେ, ପ୍ରଫିଟ୍ ଦେଉଥିବେ ବା ଗ୍ରୋ କରୁଥିବେ ବା ରିଟର୍ନ ଦେଉଥିବେ, କିନ୍ତୁ ସେଇ ଟାଇମ୍ରେ ଆପଣଙ୍କ ପୋର୍ଟଫୋଲିଓରେ ଯେଉଁ ଷ୍ଟକ୍ ହେରିକା ଥିବ ସେ କିଛି ବି ମୁଭ୍ କରୁନଥିବ। କାହିଁକିନା ଏମିତି କ'ଣ ହୁଏ, ଗୋଟେ ଗୋଟେ ଷ୍ଟକ୍ 4-5 ବର୍ଷ ପର୍ଯ୍ୟନ୍ତ ବି କିଛି ରିଟର୍ନ ଦେବନି, ହୁଏତ 6 ନମ୍ବର 7 ନମ୍ବର ବର୍ଷରେ ବହୁତ ଅଧିକ ରିଟର୍ନ ଦେଇଦେବ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ ନୂଆ ନୂଆ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, କେବେ ବି ଡାଇରେକ୍ଟ ଷ୍ଟକ୍ ବାଇ ସେଲ୍ କରନ୍ତୁନି, ମ୍ୟୁଚୁଆଲ୍ ଫଣ୍ଡ ଦ୍ୱାରା ହିଁ କରନ୍ତୁ। କିନ୍ତୁ ଏଇଟା ଖାଲି ଗୋଟେ ଲର୍ଣ୍ଣିଂ ପାଇଁ ଆମେ ଜାଣିବା ଯେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଷ୍ଟକ୍ କାହାକୁ କୁହାଯାଏ ଆଉ କ'ଣ କ'ଣ କ୍ରାଇଟେରିଆ ଥାଏ ଆଉ କେଉଁ କେଉଁ ଷ୍ଟକ୍ ଅବିକା ଟିକେ ଟ୍ରେଡ୍ କରୁଛି ₹100 ତଳେ, ଯେଉଁଟାକି ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତ ଫାଷ୍ଟ ଆମେ ଦେଖିବା କ'ଣ ହୁଏ ନା, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଷ୍ଟକ୍ର ଫାଷ୍ଟ ଗୋଟେ କ୍ରାଇଟେରିଆ ଥିବ, ସେଟା ହେଲା ଅର୍ଣ୍ଣିଂ ଗ୍ରୋଥ୍। ମାନେ ସେ ଯେତିକି ଟଙ୍କାର ତାର ପ୍ରଫିଟ୍ ହେଉଥିବ ବା ଇନକମ୍ ହେଉଥିବ, ସେଇଟା ଗୋଟେ କନସିଷ୍ଟେନ୍ସି ହିସାବରେ ବଢ଼ି ବଢ଼ି ଚାଲିଥିବ। ଏମିତି ନଥିବ ଯେ ଆଜି ଗୋଟେ 100 କୋଟି ଟର୍ନ ଓଭର କରିଦେଲା, କାଲିକୁ ତା ଟର୍ନ ଓଭର 10 କୋଟି ହେଇଯାଇଥିବ, ସେମିତି ହେଲେ ହେବନି। ଗୋଟେ ସବୁବେଳେ ଗୋଟେ ଆସ୍ତେ ଆସ୍ତେ କମ୍ପାନୀଟା ବଢ଼ି ବଢ଼ି ଚାଲିଥିବ, ତାର ରେଭିନ୍ୟୁ ଗ୍ରୋଥଟା ବି ସେମିତି ପୁରା ଷ୍ଟିଡି ଥିବ ଯେ ଆଜି 100 କୋଟି ହେଉଛି, କାଲି 120 କୋଟି ହେଲା, ତାପରେ 130 କୋଟି, 150, 160, 170, ଏମିତି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଥିବ। ଲୋନ୍ ପୁରା ବହୁତ କମ୍ ଥିବ ଆଉ କମ୍ପାନୀର ରେଭିନ୍ୟୁ ହେଉଥିବ 100 କୋଟି ଟଙ୍କା, ଲୋନ୍ ଥିବ 1000 କୋଟି ଟଙ୍କା, ସେ ଲୋନ୍ଟାକୁ ସୁଝେଇ ପାରୁନଥିବ, ସେଠୁ ବହୁତ ପ୍ରୋବ୍ଲେମ୍ ହେବ। ସେ କମ୍ପାନୀ ଷ୍ଟକ୍ ବେଳେବେଳେ କ'ଣ ହେବ, ଥିବ 100 100 ଟଙ୍କା ଟ୍ରେଡ୍ କରୁଥିବ, ଭୁସ୍କି ଡାଉନ୍ ହେଇକି 10 ଟଙ୍କା ପଳେଇ ଆସିବ। ସେଥିପାଇଁ ସବୁବେଳେ ଦେଖିବା କଥା ଯେ ଯେଉଁ କମ୍ପାନୀର କ'ଣ ହେଉଥିବ, ତାର ଲୋନ୍ ବହୁତ କମ୍ ଥିବ। ତାପରେ ପ୍ରଫିଟ୍ ମାର୍ଜିନ୍ କ'ଣ ଦେଖିବା ଆମେ। ଧର ଗୋଟେ ଗୋଟେ କମ୍ପାନୀର ପ୍ରଫିଟ୍ ମାର୍ଜିନ୍ 10% ଥିବ, 15% ଥିବ, 20% ଥିବ, ସେଇଟା ବି ଇୟର୍ ଆଫ୍ଟର ଇୟର୍ ଯେମିତି ପାଖାପାଖି ସେମ୍ ରହୁଥିବ, ଟିକେ ଏପଟ ସେପଟ ହେଉଥିବ। ନହେଲେ କ'ଣ ହେଉଥିବ, ଗୋଟେ ବର୍ଷ ପ୍ରଫିଟ୍ ମାର୍ଜିନ୍ 30 ଥିବ, ଆଉ ଗୋଟେ ଟିକେ କମ୍ପିଟିସନ୍ ବଢ଼ିଯିବ, ନେକ୍ସଟ ଇୟର୍କୁ ପ୍ରଫିଟ୍ ମାର୍ଜିନ୍ ଆସିକି 10% ହେଇଯିବ। ଆମକୁ କ'ଣ ଦରକାର, ଯେଉଁ ଷ୍ଟକ୍ ଗୁଡ଼ା ଏମିତି ଆସ୍ତେ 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 ବଢ଼ି ବଢ଼ି ଯାଉଥିବେ, ସେଇ ଷ୍ଟକ୍ ଗୁଡ଼ା ଆମକୁ ଶାନ୍ତି ଦେବ। ନହେଲେ ଷ୍ଟକ୍ ଏମିତି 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 ହେଉଥିଲେ ଖାଲି ଆମକୁ ଡର ଲାଗିବ ଯେ ଆ ଦେହରେ ଇନଭେଷ୍ଟ କରିବା କାଳେ ପଇସା ବୁଡ଼ିଯିବ କି। ସେଥିପାଇଁ ଆମକୁ କ'ଣ ଦରକାର, ଯେଉଁ ଷ୍ଟକ୍ ପୁରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଥିବ କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ଏମିତି ସାଇଡ଼୍ ୱେଜ୍ ରହିଲା, ଗୋଟେ ଟାଇମ୍ରେ ବହୁତ ବଡ଼ ମୁଭ୍ ଦେଇଦେବ, ସେମିତିଆ ଷ୍ଟକ୍ ଆମକୁ ଦରକାର। ତାପରେ କ'ଣ ରହିଲା, ମ୍ୟାନେଜମେଣ୍ଟ ବହୁତ ଭଲ ଥିବେ ଆଉ ମ୍ୟାନେଜମେଣ୍ଟର ଟିକେ ନାଁ ଥିବ। ନହେଲେ କ'ଣ ହେବ, ଗୋଟେ ଗୋଟେ ମ୍ୟାନେଜମେଣ୍ଟ ଅଛନ୍ତି ଯେମିତି ପଇସା ପତ୍ର ମାରି ମୁରିକି କମ୍ପାନୀର କୁଆଡ଼େ ପଳେଇବେ କି କିଛି ନା କିଛି ସ୍କାମ୍ରେ ଇନଭଲ୍ଭ ହେଇଯିବେ, ତାକୁ ବି ଆମକୁ ଦେଖିକି ଦୂରରେ ରହିବାକୁ ପଡ଼ିବ। ସେଥିପାଇଁ ମ୍ୟାନେଜମେଣ୍ଟର ନାଁ ଥିବ, ଷ୍ଟ୍ରଙ୍ଗ ଥିବ, ବହୁତ ଭଲ, ଆଉ କଣ୍ଟିନ୍ୟୁ ଗୋଟେ କ୍ୟାସ୍ ଫ୍ଲୋ ଆସୁଥିବ, ଯେମିତି ତାଙ୍କର କ'ଣ ହେଉଥିବ, ଡେ ଟୁ ଡେ ଆକ୍ଟିଭିଟିଜ୍ ପାଇଁ ଇଏ ପାଇଁ ବହୁତ କ୍ୟାସ୍ ରିଜର୍ଭ ବି ଥିବ ଆଉ କଣ୍ଟିନ୍ୟୁ ଗୋଟେ କ୍ୟାସ୍ ଫ୍ଲୋ ଆସୁଥିବ ଆଉ ଭ୍ୟାଲୁଏସନ୍ଟା ବହୁତ କମ୍ ଥିବ। ଯେମିତି କ'ଣ ହୁଏ, ମଝିରେ କ'ଣ ହେଇଥିଲା, ଅଦାନୀ ଷ୍ଟକ୍ ଗୁଡ଼ା ଏତେ ଜୋରରେ ରାଲି କରିଥିଲା ଯେ ତାର ଭ୍ୟାଲୁଏସନ୍ ବହୁତ ଅଧିକ ହେଇଯାଇଛି। ଯେମିତି ଆମେ ଦେଖିବା ଧର ଟାଟା ଟେକ୍ର IPO ଆସିଲା ପରେ ସେ ଷ୍ଟକ୍ଟା ଯେମିତି 1400 ଟଙ୍କାକୁ ପଳେଇଲା, ସେଇଟା ବି ବହୁତ ଅଧିକ ଭ୍ୟାଲୁଏସନ୍। ତ ବହୁତ ଅଧିକ ଭ୍ୟାଲୁଏସନ୍ ଷ୍ଟକ୍କୁ ବାଏ କଲେ କ'ଣ ହେବ, ତା ଦେହରେ ବେଶୀ ପ୍ରଫିଟ୍ ଆମକୁ ମିଳିବନି। ଆମକୁ ଦେଖିବାକୁ ପଡ଼ିବ ଯେ ଲୋ ପି, ଯେଉଁଟା ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ପୁରା କମ୍ ଥିବ, 8, 10, 12, 15, କିମ୍ବା ତାର ସେକ୍ଟରରେ କ'ଣ ହେଇଛି, ଗୋଟେ ଗୋଟେ ଷ୍ଟକ୍ କ'ଣ ହୁଏ 10 12 ନଥିବ। ଗୋଟେ ଧର ଦେଖିବା ଆମର ବି ପର୍ଟିକୁଲାର କିଛି ସେକ୍ଟରରେ ସେ ସବୁ ସେକ୍ଟରର ଷ୍ଟକ୍ ଗୁଡ଼ାକର PE 30 ଥିବ, ଆଉ ଗୋଟେ ଷ୍ଟକ୍ର ଯଦି PE 28 ଅଛି, ତ ଆମେ ଜାଣିବା ଯେ ଆମର ଏଇଟା ଲୋ PE stock. ଏମିତି କିଛି ନାହିଁ ଯେ PE 8 10 ହେଲେ ହିଁ ଯାଇକି ଲୋ, 30 ହେଲେ ଲୋ ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଯେ ସେ ସେକ୍ଟରରେ ସବୁ ଯାକ ଷ୍ଟକ୍ର ଯଦି PE ratio କ'ଣ ହେଉଛି 30 ଉପରେ ରହୁଛି, ଯେଉଁଟା କମ୍ ଥିବ ତାକୁ ଆମେ କମ୍ କହିବା। ତ ଏତିକି କ୍ରାଇଟେରିଆ ଯଦି କ'ଣ କରୁଛି ଗୋଟେ ଷ୍ଟକ୍ ଫିଲ୍ଅପ୍ କରୁଛି, ଆମେ ତାକୁ କହିବା ଯେ ଏଇଟା ହେଲା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଷ୍ଟକ୍। ବେଳେବେଳେ କ'ଣ ହୁଏ, ପ୍ରାଇସ୍ଟା ବହୁତ କମ୍ରେ ଟ୍ରେଡ୍ କରୁଥିବ, ସେ ତାର ଫଣ୍ଡାମେଣ୍ଟାଲି ତାର ଭ୍ୟାଲୁଏସନ୍ ଯେତିକି ରହିବା କଥା ତାଠୁ ବହୁତ ତଳେ ଟ୍ରେଡ୍ କରୁଥିବ। ବହୁତ କାରଣ ପାଇଁ ବେଳେବେଳେ ମାର୍କେଟ ସେଣ୍ଟିମେଣ୍ଟ ଖରାପ ଥିବ, ସେ ସେକ୍ଟରର ସେଣ୍ଟିମେଣ୍ଟ ଖରାପ ଥିବ, ତ କିଛି ବି ଗୋଟେ ଭଲ ନ୍ୟୁଜ୍ ଆସିଲେ କ'ଣ ହେବ, ଷ୍ଟକ୍ଟା ବହୁତ ବଢ଼ିଆ ରାଲି ଦେଇଦେବ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟକ୍ ଗୁଡ଼ା ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ₹100 ତଳେ ଟ୍ରେଡ୍ କରୁଛି। ତ ଫାଷ୍ଟ ଆମେ ଦେଖିବା SEPC limited ଯେଉଁ କମ୍ପାନୀ ଅଛି, ଏ କ'ଣ କରୁଛି, end to end solution, engineering solution ଦେଉଛି ବହୁତ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ, ଯେଉଁଟାକି ଅବିକା ଟ୍ରେଡ୍ କରୁଛି ମାତ୍ର ₹20ରେ। ତାପରେ ଆମେ ଦେଖିବା IFCI ଗୋଟେ, ଯେଉଁଟା କ'ଣ କହୁଛି ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମର ଲୋନ୍ସ ଘରିକା ଦେଉଛି, ଏଇଟା ବି ମାତ୍ର ₹29 ଟ୍ରେଡ୍ କରୁଛି।
ଆଉ ୟୁକୋ ବ୍ୟାଙ୍କ ତ ଆମେ ଜାଣିଛୁ, ବ୍ୟାଙ୍କିଂ ଷ୍ଟକ୍ ଅବିକା ବହୁତ ବଢ଼ିଆ ରାଲି ଦେଇଛି। ଆଉ ୟୁକୋ ବ୍ୟାଙ୍କ ବି ଅବିକା 39ରେ ଟ୍ରେଡ୍ କରୁଛି। ତାପରେ IRB infra, ଏଇଟା କ'ଣ ରହୁଛି ନା ହାଇୱେ କନଷ୍ଟ୍ରକ୍ସନ୍ କମ୍ପାନୀ, ବହୁତ ବହୁତ ହାଇୱେରେ କନଷ୍ଟ୍ରକ୍ସନ୍ ଆଙ୍କର ରୋଡ଼ ତିଆରି ଚାଲିଛି। ଏଇଟା ବି 41 ଅବିକା ଟ୍ରେଡ୍ କରୁଛି। ଆଉ MMTC ଧର ଦେଖିବା, MMTC ବି 59ରେ ଟ୍ରେଡ୍ କରୁଛି। ଆଉ ହାଇଡ୍ରୋ ପାୱାର କମ୍ପାନୀ ଯେଉଁଟା ରହୁଛି, ଏଇଟା ଗୋଟେ PSU, NHPC, ଏଇଟା 64ରେ ଟ୍ରେଡ୍ କରୁଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କ'ଣ କରୁଛି? 95ରେ ଟ୍ରେଡ୍ କରୁଛି। ଆଉ IRFC 99ରେ ଟ୍ରେଡ୍ କରୁଛି, ଯେଉଁଟାକି ଇଣ୍ଡିଆନ୍ ରେଲୱେର ଫାଇନାନ୍ସ କର୍ପୋରେସନ୍। ତ ଏଇ ଯେଉଁ ଷ୍ଟକ୍ ଗୁଡ଼ା ମୁଁ ଦେଖିଲି, ଏଇଟା ଅବିକା ଫଣ୍ଡାମେଣ୍ଟାଲି ବହୁତ ବଢ଼ିଆ ଷ୍ଟକ୍, ଯେଉଁଟା ₹100 ତଳେ ଟ୍ରେଡ୍ କରୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆଉ କେଉଁ ଷ୍ଟକ୍ ଆପଣଙ୍କର ଫେଭରେଟ୍ ଯେଉଁଟା ₹100ରେ ଟ୍ରେଡ୍ କରୁଛି ବା ₹100 ତଳେ ଟ୍ରେଡ୍ କରୁଛି, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଜିନିଷଟା କେବଳ ଏଜୁକେସନ୍ ପାଇଁ, ଲର୍ଣ୍ଣିଂ ପାଇଁ ମୁଁ ସେୟାର କଲି, ଏଇଟା ବାଏ ସେଲ୍ର ରେକମେଣ୍ଡେସନ୍ ନୁହେଁ। ତ ଯଦି ବାଏ ସେଲ୍ ଆପଣ କରିବେ, ବହୁତ ଭାବିଚିନ୍ତିକିନା ପଢ଼ିକିନା ଟେକ୍ନିକାଲ ଆନାଲିସିସ୍ ଦେଖିକି ହିଁ କରନ୍ତୁ। ଆଉ ଯଦି ବି ଟ୍ରେଡ୍ କରୁଛନ୍ତି, ତାହେଲେ ସବୁବେଳେ ଆମକୁ ଟେକ୍ନିକାଲ ଆନାଲିସିସ୍ ଦେଖିକିନା ହିଁ ଟ୍ରେଡ୍ କରିବା କଥା। ରାଣ୍ଡମ୍ କେଉଁଠି ବି ଦେଖିକିନା କିଏ କ'ଣ କହୁଛି ତାକୁ ଦେଖିକି ବାଏ ସେଲ୍ ଜମା କରିବା କଥା ନୁହେଁ। ତ ମୁଁ ଏମିତି ବହୁତ ଭିଡ଼ିଓ ସେୟାର କରୁଛି, ମ୍ୟୁଚୁଆଲ୍ ଫଣ୍ଡ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିଛି, ଯେଉଁଟାକୁ ଆପଣ ଦେଖିଲେ ବହୁତ ଜିନିଷ ଶିଖିପାରିବେ। ଆଉ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଡେଡିକେଟେଡ୍ ଷ୍ଟକ୍ ମାର୍କେଟ୍ ଆଉ ପର୍ସନାଲ୍ ଫାଇନାନ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମରେ ବି ମୁଁ ବହୁତ ଭିଡ଼ିଓ ଛୋଟ ଛୋଟ ପୋଷ୍ଟ କରୁଛି। ତ ଫଲୋ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ମିଶିକି ଆମେ ୱେଲ୍ଥ କ୍ରିଏସନ୍ ଜର୍ଣ୍ଣିରେ ଆଗକୁ ବଢ଼ି ଚାଲିବା।